ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଫେର୍ ଗୋଟେ ନୂଆ ଭିଡ଼ିଓ ନିକେ। ଆପଣମାନେ ମୋଟରସାଇକେଲ ଗେରେଜ୍, କାର୍ ଗେରେଜ୍ ଆଉ ବି ବିଭିନ୍ନ ପ୍ରକାର ଗେରେଜ୍ର ନାଁ ଶୁଣିଥିବେ, ଦେଖିଥିବେ, କିନ୍ତୁ ଆଉ ବି ଏନ୍ତା ଗୋଟେ ଗେରେଜ୍ ଅଛେ ଯେନ୍ଟାକି ଆପଣମାନେ ନାଇଁ ଶୁଣିଥିବେ ସେ ନାଁ, ସେଟା ହେଲା ହ୍ୟୁମାନ୍ ବଡି ଗେରେଜ୍। ଆଉ ଇ ହ୍ୟୁମାନ୍ ବଡି ଗେରେଜ୍ ବେଲେ କାଣା, ଜଣେ ଆଜ୍ଞା ଅଛନ୍ ଯେ କି ମଣିଷମାନଙ୍କର ସର୍ଭିସିଂ ରିପେୟାରିଂ କରସନ୍, ଯେ କେନ୍ସି ରୋଗରେ ପୀଡ଼ିତ ହେଇଥିବା ସେଇ ଭଳିଆ ବ୍ୟକ୍ତିମାନଙ୍କର ଚିକିତ୍ସା କରସନ୍ ସର୍ଭିସିଂ ରିପେୟାରିଂ ଦ୍ୱାରା। ତ କେନ୍ ହିସାବେ ସେ ସର୍ଭିସିଂ କରସନ୍, ରିପେୟାରିଂ କରସନ୍ ଆଉ ଲୋକଙ୍କୁ ବିନା ଔଷଧ କଷାରେ ତାଙ୍କର ରୋଗ ଛଡ଼ାସନ୍, ସେଇ ଭଳିଆ ଜଣେ ଆଜ୍ଞାକର ସାଙ୍ଗେ ଭେଟ ପଡ଼ମା। ଆଜକାଲି ତ ବିଭିନ୍ନ ପ୍ରକାର ପେନ୍ କିଲର୍ ଖାଇ ଦଉଛନ୍, କେମିତି ବିଭିନ୍ନ ବେମାର ସେମାରରୁ ମୁକ୍ତି ପାଇମୁ ଜଲ୍ଦି ବୋଲିକରି ବିଭିନ୍ନ ପ୍ରକାର ପେନ୍ କିଲର୍ ଖାଇ ଦଉଛନ୍। ଆଉ ସମସ୍ତଙ୍କର ଇଚ୍ଛା ବି ଥିସି କେମିତି ଆରୋଗ୍ୟ ହେମୁ ବୋଲିକରି। ତ ବିନା ଔଷଧ କଷାରେ କେନ୍ଥେଇ ଭଲ୍ ହେଇପାରମା, ସେଥିର୍ ପ୍ରୟାସରେ ସେ ଆଜ୍ଞା ରହିଛନ୍। ଆଉ ଯେତେବେଲେ ମୁଇଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, ମୋତେ ଇଚ୍ଛା ଲାଗଲା ତାଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି, ଆଉ ହେଥିର୍ଲାଗି ମୁଇଁ ଆଜି ଆସିଯାଇଛେଁ ଆପଣମାନଙ୍କୁ ତାଙ୍କର ସହିତ ଭେଟ ପକାମି ଆଉ ଇ ବିଷୟରେ ସବୁ କିଛି ଜାଣମା। ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା, ବହୁତ କିଛି କଥା ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ। ତ ଚାଲୁନ୍ ଯିମା, ସେ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ମା ଆଉ ଇ ବିଷୟରେ ସବୁ କିଛି ଜାଣମା। ତ ସାର୍ ନମସ୍କାର, ଆପଣଙ୍କ ପରିଚୟ ଟିକେ କହିଲା ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମନୁ ବଡ଼ ଗୁରୁଜନମାନଙ୍କୁ ମୋର ହାତ ଯୋଡ଼ି ଜୁହାର, ମନୁ ସାନମାନଙ୍କୁ ବହୁତ ସାରା ପ୍ୟାର। ମୁଁ ଅଜିତ ମିଶ୍ର, ୟୋଗିକ ନ୍ୟୁରୋଥେରାପିଷ୍ଟ। ୟୋଗିକ ନ୍ୟୁରୋଥେରାପିଷ୍ଟ ମାନେ ୟୋଗା ପ୍ଲସ୍ ନ୍ୟୁରୋଥେରାପି। ୟୋଗା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, କାଁ ହେଲେ ଆଜି ସବୁ ଘରେ ରାମଦେବ ବାବା, ସବୁ ମୋବାଇଲରେ ରାମଦେବ ବାବା, ସବୁ ଟିଭିରେ ରାମଦେବ ବାବା। ତ ୟୋଗା ବିଷୟରେ ଚର୍ଚ୍ଚା ନାଇଁ କରୁ। ନ୍ୟୁରୋଥେରାପି ୱାର୍ଡ଼ଟା ହୁଏତ ଆପଣମାନେ ନୂଆ ଶୁଣୁଥିବେ, କିନ୍ତୁ ଆପଣମାନଙ୍କୁ ଶୁଣିଲା ଶୁଣିଲା ବେଲେ ଲାଗୁଥିବା। କାହିଁକି ଆପଣ ନ୍ୟୁରୋଲୋଜି ଶୁଣିଥିବେ, ନ୍ୟୁରୋପାଥି ଶୁଣିଥିବେ, ନ୍ୟୁରୋ ପ୍ରୋବ୍ଲେମ୍ ଶୁଣିଥିବେ, ନ୍ୟୁରୋ ସର୍ଜନ ଶୁଣିଥିବେ। ଏଇଟା ସାଇନ୍ସ ପାଠ, ଏଇଟା ଅଲଗା ପାଠ ହେ। ନ୍ୟୁରୋଥେରାପି ଏଇଟା ଗୋଟେ ଚିକିତ୍ସା ପଦ୍ଧତି ହେ। ଏଇଟା ଆମର ଓଡ଼ିଶାର ଲାଗି ଗୋଟେ ନୂଆ ଥେରାପି ହେ, ଯାହା କହେସନ୍ ନାଡ଼ୀମର୍ଦ୍ଦନ ଚିକିତ୍ସା। ନର୍ଭ ମାନଙ୍କୁ ଦବେଇକିରି ଆମେ କେନ୍ସି ବି ବେମାରୀକେ ଠିକ୍ କରିପାରମା ବିନା ମେଡିସିନରେ, ବିନା କିଛି ସାଇଡ୍ ଇଫେକ୍ଟ।
ଆଜ୍ଞା, ବେଲେ ଇ ହ୍ୟୁମାନ୍ ବଡି ଗେରେଜ୍ ବୋଲବାଟା ଏଇଟା କାଣା ଏଇଟା ତାମାନେ?
ଆପଣମାନେ ବାଇକ୍ ଗ୍ୟାରେଜ ଶୁଣିଥିବେ, କାର୍ ଗ୍ୟାରେଜ ଶୁଣିଥିବେ, କିନ୍ତୁ ମୋର ମୁଡ଼କେ ଗୋଟେ ଆସିଲା ଯେ ମଣିଷମାନଙ୍କର ବି ଗୋଟେ ଗ୍ୟାରେଜ ହେବାର କଥା। କାହିଁକି ଯେ ଆମେ ଏଇ ମେସିନ୍କେ ବହୁତ ୟୁଜ୍ କରୁଛୁଁ, ବହୁତ ନାଇଁ ଖାଇ ନାଇଁ ପିଇକିରି ଆମେ କାମ କରୁଛୁଁ, ପଇସା କମାବାର୍ ଲାଗି ଆମେ ବିନା ଖାଇକିରି, ବିନା ରେଷ୍ଟ ନେଇକିରି ଆମେ ମାନେ ଶରୀରରେ ଗୋଟେ ଟାଇପ୍ର ରେଗଡ଼େ ନଉଛୁଁ, ଘେସରେ ନଉଛୁଁ। ତ ଇତାର ବି ସର୍ଭିସିଂ ହେବାର କଥା, ଇତାର ବି ରିପେୟାରିଂ ହେବାର କଥା। ମୋର ମୁଡ଼କେ ଏଇ କନସେପ୍ଟଟା ଆସିଲା, ସେଥିର୍ଲାଗି ମୁଇଁ ଗୋଟେ ନୂଆ ନୂଆ ନାଁଟେ ନେଇକିରି ଆସିଲି, ହ୍ୟୁମାନ୍ ବଡି ଗ୍ୟାରେଜ, ଯେନୁ କି ମଣିଷମାନଙ୍କର ମୁଇଁ ସର୍ଭିସିଂ ବି କରସି ଆର୍ ରିପେୟାରିଂ ବି କରସି। ଯେତେବେଳେ ଏଇଟା ନୂଆ ଖୋଲିଲି, ଲୋକେ ଏଇ ଜିନିଷଟା ଶୁଣିକିରି ହସିଲେ ଯେ ସର୍ଭିସିଂ କେନ୍ତେ ହେଇପାରବା, ରିପେୟାରିଂ କେନ୍ତେ ହେଇପାରବା। କିନ୍ତୁ ଯେନ୍ ଲୋକମାନେ ଆସୁଛନ୍, ସେମାନେ ନିଜେ କହୁଛନ୍ ଯେ ହଁ, ସତରେ ଇନୁ ସର୍ଭିସିଂ ହଉଛେ, ସତରେ ଇନୁ ରିପେୟାରିଂ ହଉଛେ।
ତ ଏଇ ସର୍ଭିସିଂ କାଣା ଆଉ ରିପେୟାରିଂ କାଣା ସାର୍?
ଆପଣମାନଙ୍କୁ ଲାଗୁଥିବା ସର୍ଭିସିଂ କାଣା, ରିପେୟାରିଂ କାଣା। ସର୍ଭିସିଂ ଗୋଟେ ଅକ୍ସିଜେନ୍ ଥେରାପି ନାଁରେ ଗୋଟେ କୋର୍ସଟେ ମୁଇଁ କରାସି। ଅକ୍ସିଜେନ୍ ଥେରାପି କାଣା ଏଇଟା? ଅକ୍ସିଜେନ୍ ଥେରାପି ଆପଣମାନେ ବି ନୂଆ ଶୁଣୁଥିବେ ଅକ୍ସିଜେନ୍ ଥେରାପି ନାଁଟା। ଅକ୍ସିଜେନ୍ ଥେରାପି ନାଁ ମୁଇଁ ନିଜେ ଦେଇଛେଁ ଏଇଟା। ତ କିଛିଟା ଥେରାପିକେ ମିଶେଇକିରି ମୁଇଁ ନିଜେ ଗୋଟେ କୋର୍ସଟେ ଡିଜାଇନ୍ କରିଛେ, ଯାହାର ନାଁ ଦେଇଛେ ମୁଇଁ ଅକ୍ସିଜେନ୍ ଥେରାପି। ଯେନ୍ତାକି ମୁଇଁ ଯେନ୍ ଟ୍ରିଟମେଣ୍ଟ କରିଛେ, ନ୍ୟୁରୋଥେରାପି, ୟୋଗା, ରେକି, ଗୋଟେ ଜାପାନୀ ଟେକ୍ନିକଟେ ରେକି, ଏକୁପ୍ରେସର, ଫିଜିଓଥେରାପି। ଆର୍ ଏଟାକେ ଟିକେ ଇଣ୍ଟରେଷ୍ଟିଂ କରବାର୍ ଲାଗି ସେଥିରେ ମ୍ୟୁଜିକ୍ ଆର୍ ଡାନ୍ସକେ ଯୋଡ଼ି ଦେଇଛେ, ଯେଥିର୍ଲାଗି ଲୋକ ମଜା ନେଇକିରି କରୁଛନ୍।
ଆଜ୍ଞା, ଡାନ୍ସ ଦ୍ୱାରା ବି ତାମାନେ?
ଡାନ୍ସ ଦ୍ୱାରା ବି ଏଇ ଜିନିଷ ମାନେ ଆମେ ଭଲ କରିପାରୁଛୁ।
ଆଉ ରିପେୟାରିଂଟା କାଣା ଏଇଟା?
ରିପେୟାରିଂଟା ବାଲା ଯେନ୍ ଟ୍ରିଟମେଣ୍ଟଟା ମୁଇଁ କରୁଛେ, ରିପେୟାରିଂ କେନ୍ଥିଲାଗି କରାଯାଏସି?
ଆଜ୍ଞା।
ଆମର କେନ୍ସି ପାର୍ଟଟେ ଖରାପ ହେଲା, ମୋଟରସାଇକେଲର କଥା କହୁଛେ, ଯଦି ହର୍ନ ନା ବାଜିଲା ଆପଣ ରିପେୟାରିଂ କରି ଯାଉଛନ୍। ହେନ୍ତା ଆପଣ ଆଣ୍ଠୁ ପେନ୍ ହେଲା, ସେଟା ବି ଖରାପ ହେଇଗଲା ଆପଣଙ୍କର, ତ ସେନୁ ମୁଇଁ ଯେନ୍ ଟ୍ରିଟମେଣ୍ଟଟା କରସି, ସେଟା ନାଁ ମୁଇଁ ଦେଇଛେ ରିପେୟାରିଂ।
ଆଉ ଆପଣ ଯେନ୍ ମିଶନଟା ଷ୍ଟାର୍ଟ କରିଛନ୍, ଏଇଟା କେବେଠୁ ଷ୍ଟାର୍ଟ କଲେନ ସାର୍?
ମିଶନ ଆରୋଗ୍ୟମଟା ଏଇଟା 2017ରୁ ମୁଇଁ ଆରମ୍ଭ କଲିନ।
ଆଜ୍ଞା।
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କୁ ଯାଇକିରି କରିକିରି ଆଇଲିନ। କଲେକ୍ଟର ଅଫିସ୍ ନେଇକିରି, ଏସ୍ପି ଅଫିସ୍ ନେଇକିରି, ଥାନା କଚେରୀ ସବୁ ଜାଗାନୁ ଅଫିସ୍ ମାନଙ୍କୁ କରିକିରି ଆସିଲିନ ମିଶନ ଆରୋଗ୍ୟମ ଅକ୍ସିଜେନ୍ ଥେରାପିଟା। ପ୍ଲସ୍ ଫ୍ରି କ୍ୟାମ୍ପ ହେସି, ତାର କିଛି ଚାର୍ଜେସ୍ ନାଇଁ ନିଏ।
ଆଚ୍ଛା, ଏଇଟା ଫ୍ରି କ୍ୟାମ୍ପ ହେସି? ବିଭିନ୍ନ ଜାଗାରେ?
ବିଭିନ୍ନ ଜାଗାରେ, ଖାଲି ବରଗଡ଼ରେ ନୁହେଁ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ମାନେ ଅଲଗା ବରଗଡ଼ର ବାହାରେ ଆମର ଯେନ୍ତା ଝାରସୁଗୁଡ଼ା ହେଲା, ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ଜୁନାଗଡ଼, ବଡ଼ବିଲ, ମାରବାଡ଼ି ସମାଜ ମାନଙ୍କୁ ଶହ ଶହ କ୍ୟାମ୍ପ କରିସାରିଲୁନ ଆମେ।
ଯଦି କେନ୍ସି ଜାଗାରେ ଯଦି କ୍ୟାମ୍ପ କରବାର୍ ଲାଗି ଚାହିଁଲେ ଆପଣଙ୍କର ସାଙ୍ଗେ କେନ୍ତି କଣ୍ଟାକ୍ଟ କରିବେ କାଣା?
ମୋର ଫୋନ୍ ନମ୍ବର ହଉଛେ 7978311550। ଏଇ ଫୋନ୍ ନମ୍ବରରେ ସମ୍ପର୍କ କରୁନ୍ ଆର୍ ଆପଣ ମୋର୍ ସାଙ୍ଗେ କଣ୍ଟାକ୍ଟ କରୁନ୍। ଆପଣ ଯେନ୍ ବି କ୍ୟାମ୍ପ କରବାର୍ ଲାଗି ଚାହୁଁଛେ, ମୋର୍ ସାଙ୍ଗେ କଣ୍ଟାକ୍ଟ କରୁନ୍। ବିନା କିଛି ଚାର୍ଜେସ୍ରେ ଏଇ କ୍ୟାମ୍ପ ମାନେ ଆମେ ଆମର ଟିମ୍ ଯାଇକିରି ଆମେ କରସୁଁ।
ତ ଆପଣମାନେ ଆଜ୍ଞାକର ନମ୍ବରରେ ଫୋନ୍ କରିକରି ଆପଣଙ୍କ ଏରିଆରେ କ୍ୟାମ୍ପ କରେଇ ପାରବେ।
ଆଉ ଲୋକମାନଙ୍କ ପାଇଁ ବି ଏଇଟା ଗୋଟେ ସେବା ହେଇଯିବା। ଆଉ ଦେଖବାର୍କେ ମିଲୁଛେ ସାର୍, ଆଜିକାଲି ତ ଲୋକମାନେ କୌଣସି ଦରଦ ହେଲା କାଣା ହେଲା ବେଲେ ପେନ୍ କିଲର୍ ଖାଇକରି ବି ଠିକ୍ ହେଇଯାଉଛନ୍। ତ ପେନ୍ କିଲର୍ ଖାଇକରି ଜଲ୍ଦି ବି ଠିକ୍ ହେଇଯାଉଛନ୍, ତ ଆପଣଙ୍କର ଇ ଥେରାପି ଦ୍ୱାରା ବି ଜଲ୍ଦି ଠିକ୍ ହେଇପାରିବେ କେନ୍ତା?
ଭୁଲ କହିଲେ ଆପଣ। ପେନ୍ କିଲର ଖାଇକିରି ଠିକ୍ ନା ହେଇଯାନ୍ ସାର୍।
ଆଜ୍ଞା।
ଆପଣଙ୍କର ବଡ଼ିରେ କେନ୍ସି ଜାଗାରେ ପେନ୍ଟେ ହେଲା, ଆପଣ ପେନ୍ କିଲରଟେ ଖାଇଦେଲେ, ପେନ୍ କିଲର ମତଲବ କାଣା? ସେନ୍ସେସନଟା ମାରିଦେବା ସେ ଜାଗାରେ।
ଆଜ୍ଞା।
ଆପଣଙ୍କର ପେନ୍ଟା ଆପଣ ଜାନି ନା ପାରନ୍, କିନ୍ତୁ ବେମାର କେବେ ଠିକ୍ ନା ହୁଏ। କିନ୍ତୁ ଯେନ୍ ପେନ୍ କିଲର ଆପଣ ଖାଇବେ, ଯେନ୍ ମେଡ଼ିସିନଟା ଇନଟେକ୍ କରିବେ, ସେଟା ଆମର କିଡନୀକେ ଡ୍ୟାମେଜ୍ କରିଦେସି। ପ୍ଲସ୍ ମେଡ଼ିସିନର ସବୁଥିରୁ ବଡ଼ ବଦଗୁଣ ହେଲା ସେ ଆମର ପେଟ୍କେ ପହଲା ବର୍ବାଦ କରିସି। କାହେଲେ ମେଡ଼ିସିନ ପେଟ୍କେ ଗଲା ମିନ୍ସ ଗ୍ୟାସ୍ ବନବା। ସେଥିର୍ଲାଗି ଆପଣ ଅନୁମାନ କରିବେ, ଯେନ୍ସି ଡକ୍ଟର ନିକେ ଆପଣ ଯିବେ, ସେ ସବୁ ମେଡ଼ିସିନ ସାଙ୍ଗେ ଗୋଟେ ଗ୍ୟାସ୍ ଆର୍ ଏସିଡ୍ର ମେଡ଼ିସିନଟା ଲେଖି ନେଇଥିସନ୍।
ହୁଁ। ହଁ ସାର୍।
କାହିଁକି ସେ ବି ଜାଣିଥିସନ୍ ଯେ ଯଦି ଔଷଧ ଖାଇଲା ତ ଏଇଟା ଗ୍ୟାସ୍ ବନବା ହିଁ ବନବା। ଆର୍ ଗ୍ୟାସ୍ ଆର୍ ଏସିଡିଟି, ଗ୍ୟାସ୍ ଆର୍ ଏସିଡିଟିଟା ଛୋଟ ବେମାର ନୁହେଁ।
ହୁଁ।
ସେ ଆମେ ଛୋଟ ବେମାର ବୋଲସୁଁ, କିନ୍ତୁ ଇଟା ଆରମ୍ଭ ହେ, ଇନୁ ହିଁ ଆରମ୍ଭ ହେସି। ମାନେ ହାର୍ଟ ଆଟାକ୍ର ଇନୁ ଆରମ୍ଭ ହେସି, ଡାଇବେଟିସ୍ର ଇନୁ ଆରମ୍ଭ ହେସି, ବିପି ଲୋ ହେସି। ଦୁନିଆରେ ଯେତେ ବେମାର ଅଛେ ଦୁଇ ପ୍ରକାର ହେଇଥିସି, ୟା ତ ଏସିଡୋସିସ୍ ହେଇଥିବା ୟା ଆଲକୋଲିସିସ୍ ହେଇଥିବା। ତାର ଦୁଇଟା ନେଚର ଥିସି। ଏସିଡ୍ ବଢ଼ିଲେ ବେମାର ହେସି ୟା ଆଲକାଲାଇନ୍ ବଢ଼ିଲେ ବେମାର ହେସି। ଆଜି ଡେଟ୍ରେ ଆମର ଖାନ ପାନ ଆର୍ ଆମର ସରେଣ୍ଡର ଲାଇଫଷ୍ଟାଇଲ୍ ଏନ୍ତା ହେଇଯାଇଛି ଯେ 80% ବେମାରୀର କାରଣ ହେଉଛି ଏସିଡ୍।
ସାର୍,
ଏସିଡ୍ ବଢ଼ବାର୍ ଲାଗି ବେମାର ହେସି। ଡାଇବେଟିସ୍ ଆପଣଙ୍କୁ ଇଥିର୍ ଲାଗି ହେଲା ଯେ ଆପଣ ଜାନି ନାଇଁ ପାରିଲେ, ଆପଣ ଏସିଡ୍ ହେଲା ପହେଲା, ଆପଣ ଜାନି ନାଇଁ ପାରିଲେ, ସେଟାକେ ଆୱାରନେସ୍ ନେଇ ପାରିଲେ, ଯେନ୍ଥିର୍ ଲାଗି ଆପଣ ଡାଇବେଟିସ୍ର ଆଜି ଶିକାର ହେଲେ। ଆଉ ହାର୍ଟ ଆଟାକ୍ ଇଥିର୍ ଲାଗି ହେଲା, ଆପଣ ଜାନି ନାଇଁ ପାରିଲେ ଏସିଡ୍ ବଢ଼ିଲା ବୋଲିକି।
ଏସିଡ୍ ନା ବଢ଼ବାର୍ ଲାଗି କାଣା କରିହେବା ସାର୍?
ଏସିଡ୍ ଲାଗି ବ୍ରହ୍ମବାଣ ଚିକିତ୍ସା ଅଛି।
ଆଜ୍ଞା।
ଆମର ନ୍ୟୁରୋଥେରାପିରେ ଏସିଡ୍ ଲାଗି ବ୍ରହ୍ମବାଣ ଚିକିତ୍ସା ଅଛି। ଗୋଟେ ଆପଣ ଟେକ୍ନିକଟା ଆପଣ ବତେଇ ଦଉଛେ। ଆପଣଙ୍କର ଛାତି ଜଲଉଛେ, ଏସିଡ୍ର କିଛି ବି ଆପଣ ମୁଡ୍ କିନ୍ଦରଉଛେ, ଆପଣ ବାନ୍ତି ବାନ୍ତି ଲାଗୁଛେ, ଆପଣ କିଛି ବି ଲାଗୁଛେ, ଆପଣ ଖାଲି ଟ୍ରାଏଲ୍ କରି ଦେଖିବେ।
ହୁଁ। ହୁଁ।
ମୁଇଁ ଯେନ୍ତା ବତେଇଛେ, ଖାଲି ଟ୍ରାଏଲ୍ କରି ଦେଖୁନ୍। ଆପଣ ନାକ ଆଡ଼ୁ ନିଶ୍ୱାସ ନେବେ, ଏକଦମ ଧୀରେ ଧୀରେ ନାକ ଆଡ଼ୁ ଏନ୍ତା ନିଶ୍ୱାସ ନେବେ, ଆର୍ ଏଟାକେ କେତେ ଲମ୍ବା କରିପାରିବେ, ଖାଲି 15ରୁ 20 ଥର କରିକିରି ଦେଖିବେ।
ହଁ।
ଆପଣ ଛାତି ଜଲଉଛେ, ଆପଣ ମୁଡ୍ ଦୁଖଉଛେ, ମୁଡ୍ କିନ୍ଦରଉଛେ, ଆପଣ 15ରୁ 20 ଥର କରିକି ଦେଖୁନ୍, ଯାଦୁ ହେଇଆସି, ଚମତ୍କାର ହେଇଆସି।
ଆଜ୍ଞା।
ସାଙ୍ଗେ ସାଙ୍ଗେ ଆପଣ ଛାତି ଜଲାନ ସାଙ୍ଗେ ସାଙ୍ଗେ ଛାଡ଼ି ଯାସି।
ଆଉ ସାର୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ନା ବେଲେ?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ।
ଆଜ୍ଞା।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହଉଛେ ଅଜିତ ମିଶ୍ର ମିଶନ ଆରୋଗ୍ୟମ, ଆଉ ଦୁସରା ଦୁଇ ନମ୍ବର ଚ୍ୟାନେଲ୍ ନାଁ ହଉଛେ ଅଜିତ ମିଶ୍ର ହ୍ୟୁମାନ୍ ବଡି ଗ୍ୟାରେଜ୍। ତ ଶହ ଶହ ଭିଡ଼ିଓ ଅଛି, ଆପଣ ଫିଡ଼ବ୍ୟାକ୍ ମାନେ ବି ଦେଖିପାରିବେ ଯେ କିଛି ସେକେଣ୍ଡ ଭିତରେ ମୁଇଁ ରିଲିଭ୍ କରିନି ସେ ଲୋକକୁ। ମାନେ ବଡ଼ିରେ ଆପଣଙ୍କର କେନ୍ସି ବି ଜାଗାରେ ପେନ୍ ହଉଛେ, ଆପଣ ଖାଲି ଟ୍ରାଏଲ୍ କରି ଦେଖିବେ ବି। ମୋର୍ ନିକେ ଆସିକିରି, ମୋର୍ ଗ୍ୟାରେଜ୍କେ ଆସିକିରି ଦେଖୁନ୍। ଆପଣ 20 ବର୍ଷ 30 ବର୍ଷର ପୁରୁଣା ମୁଡ ଦୁଖା ହଉଥାଉ, ଅଣ୍ଟା ଦୁଖା ହେଇଥାଉ, ଆଣ୍ଠୁ ଦୁଖା ହଉଥାଉ, କିଛି ସେକେଣ୍ଡ ଭିତରେ ମୁଇଁ ରିଲିଭ୍ କରି ଦେଖାଇ ଦେସି। ହେଲେ କେନ୍ସି ଏଇଟା ଯାଦୁ ବିଦ୍ୟା ନୁହେଁ ସେ। ମୁଇଁ ସେ ନର୍ଭର ପାଠ ପଢ଼ିଛେ, ନର୍ଭ ଯେନ୍ କେନୁ ଅଛେ ସେଟାକେ ସାଙ୍ଗେ ସାଙ୍ଗେ ଷ୍ଟିମୁଲେଟ୍ କରିଦେସି, ସାର୍କୁଲେସନ୍ ସେନୁ ବଢ଼େଇ ଦେସି। କାହିଁଥିଲେ ମେଡ଼ିକାଲ ସାଇନ୍ସ କହୁଛି ଆମର ବଡ଼ିରେ ସେ ଜାଗାରେ ପେନ୍ ହେସି ଯେନ୍ ଜାଗାରେ ସାର୍କୁଲେସନ୍ ନାଇଁ ହେଇପାରେ।
ସାର୍।
ତ ମୁଇଁ ସେଟା ଯେହେତୁ ଜାନିଛେ, ନର୍ଭକେ ଷ୍ଟିମୁଲେଟ୍ କରି ସାଙ୍ଗେ ସାଙ୍ଗେ ସାର୍କୁଲେସନ୍ ବଢ଼େଇସି, ସାଙ୍ଗେ ସାଙ୍ଗେ ପେନ୍ ଛାଡ଼ି ଯାସି। କିନ୍ତୁ ଯେହେତୁ ନର୍ଭ ଦୁର୍ବଳ ଅଛେ, କିଛି ଟାଇମ୍ ପରେ ଫେର୍ ନର୍ଭ ଦୁର୍ବଳ ହେଇଯିବା। କିନ୍ତୁ ରେଗୁଲାର ଆମେ କିଛି ଦିନ ଯଦି ଥେରାପି ନେଲା, ରେଗୁଲାର ଯଦି ସେ ଜିନିଷକେ ଷ୍ଟିମୁଲେଟ୍ କଲା, ତ ଧୀରେ ଧୀରେ ସେ ନର୍ଭ ଷ୍ଟ୍ରଙ୍ଗ ହେଇଯିବା ଆଉ ଧୀରେ ଧୀରେ ଆପଣ ଡିଜିଜ୍ ଠିକ୍ ହେଇଯିବା ବିନା ମେଡ଼ିସିନ।
ଆଉ ସାର୍ଙ୍କର ମୁଇଁ ବି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ହିଁ ତାଙ୍କର ସହିତ ସମ୍ପର୍କ କରିଥିଲି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାବାର୍ ଲାଗି। ଆପଣ ତାଙ୍କର ଚ୍ୟାନେଲ୍କେ ଫଲୋ କରିକରି ଆପଣମାନେ ତାଙ୍କର ଅନେକ ଗୁଡ଼ିଏ ଚିକିତ୍ସାର ଭିଡ଼ିଓ ମାନେ ବନେଇଛନ୍, ଆପଣ ତାଙ୍କର ଚ୍ୟାନେଲ୍ରେ ଦେଖିପାରିବେ।
ତ ସେନେ ମୁଇଁ ଟ୍ରିଟମେଣ୍ଟ ଭିଡ଼ିଓ ବି ଶିଖେଇଛେ, ସାଇଟିକା ପେନ୍ରେ କାଣା କରବାର ଅଛି, ଆଣ୍ଠୁ ପେନ୍ରେ କାଣା କରବାର ଅଛି। ମୋର ଭିଡ଼ିଓ ଦେଖିକିରି ଖାଲି ଆପଣ କରି ଦେଖୁନ୍, କିଛି ମିନିଟ୍ ଲାଗ୍ସି, ସାଙ୍ଗେ ସାଙ୍ଗେ ଆପଣ ଯାହାକେ ଯେନ୍ ପେସେଣ୍ଟକେ ଟ୍ରିଟମେଣ୍ଟ ଦେବେ, ସେ ନିଜେ କହିବେ 80% 90% ମୁଇଁ ଠିକ୍ ହେଇଗଲି ବୋଲି।
ଆଉ ବହୁତ ଲୋକମାନେ ବି ଆସୁଛନ୍, ନିଜ ନିଜର ଫିଡ଼ବ୍ୟାକ୍ ବି ଜଣାଉଛନ୍। ଆଜିକାଲିର ଲୋକମାନେ ପେନ୍ କିଲର୍ ଖାଇ ଦଉଛନ୍ ଆଉ ଜଲ୍ଦି ଟ୍ରିଟମେଣ୍ଟ ହେଇଯାଉଛନ୍, ଜଲ୍ଦି ତାଙ୍କର ବେମାର ସେମାର ବି ଏଇଟା ଦରଦ ଦୁର୍ଦା ଏଇଟା ମାନେ ଛାଡ଼ି ଯାଉଛି।
ଆଜ୍ଞା ଆଜ୍ଞା।
ତ ଆପଣଙ୍କର ଏଥିରେ କେନ୍ତା ଜଲ୍ଦି ଟ୍ରିଟମେଣ୍ଟ ହେଇପାରିବେ, ଜଲ୍ଦି ଛାଡ଼ି ପାରବା କି କେନ୍ତା?
ସବୁଥିରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ପେନ୍ କିଲର୍ ଖାଇଲେ ଆପଣଙ୍କୁ କେତେ, ଯଦି ପେନ୍ଟେ ହେଉଛି, ଆପଣଙ୍କର କେନ୍ସି ଜାଗାରେ ପେନ୍ ହେଲା, ତ ସେଟା ଛଡ଼ାବା ଲାଗି ଯଦି ପେନ୍ କିଲର୍ଟେ ଆପଣ ଖାଇଲେ ବେଲେ ମିନିମମ୍ 5ରୁ 10 ମିନିଟ୍ ଲାଗ୍ସି, 5ରୁ 10 ମିନିଟ୍ ଲାଗ୍ସି ସେ ପେନ୍ ମାନେ ମେଡ଼ିସିନ୍ ତାର ରିଆକ୍ସନ୍ କରବାର୍ ଲାଗି। କିନ୍ତୁ ଏଥିରେ ଆମେ କିଛି ସେକେଣ୍ଡରେ ଠିକ୍ କରିପାରୁଛୁ। ଆପଣମାନେ ମୋ ଭିଡ଼ିଓ ମାନେ ଦେଖିପାରିବେ, 20 ସେକେଣ୍ଡ 30 ସେକେଣ୍ଡରେ ଲୋକ ଠିକ୍ ହେଇଯାଉଛନ୍। ତ କେନ୍ସି ପେନ୍ କିଲର୍ 20 ସେକେଣ୍ଡ 30 ସେକେଣ୍ଡ ଆପଣ ରିଲିଫ୍ ଦେଇପାରବା କେଁ? ଆର୍ ଗୋଟେ ଯାଦୁର କଥା, କ୍ୟାମ୍ପ ମାନଙ୍କୁ ମୁଇଁ ଯେନ୍ ଯାଏସି, ମାନେ ବିପି ମେସିନ୍ ସୁଗର ମେସିନ୍ରେ ମୁଇଁ ଚେକ୍ କରି ବଲସି, ପହଲା ପହଲା ଚେକ୍ କରୁନ୍ ଆର୍ ଜଷ୍ଟ 90 ସେକେଣ୍ଡ ଆପଣ ନବଟେ ଦବାମି, ତାର ଫେର୍ ଚେକ୍ କରବେ, ସାଙ୍ଗେ ସାଙ୍ଗେ ବିପି ଡାଉନ୍ ହେଇଆସି, ସାଙ୍ଗେ ସାଙ୍ଗେ ସୁଗର ଡାଉନ୍ ହେଇଆସି। କାହିଁଥିଲେ ବଡ଼ିରେ ନ୍ୟାଚୁରାଲ କେମିକାଲ ବନସି। ଏଇଟା ଇ ଥେରାପିର ସବୁଥିରୁ ବଡ଼ ଖାସିୟତ ହଉଛେ, ବଡ଼ିରେ ନ୍ୟାଚୁରାଲ କେମିକାଲ ବନସି, ଯେନ୍ଟାକି ମୁଇଁ ପ୍ରୁଭ୍ କରି ସବୁ କ୍ୟାମ୍ପ ମାନଙ୍କୁ କରିକରି ଦେଖେଇ ସାରିଲିନ।
ଆଜ ତ କେନ୍ କେନ୍ ଆଡ଼କେ ଗଲେ କ୍ୟାମ୍ପ କରି ଏଇଟା?
ଜୁନାଗଡ଼, ବଡ଼ବିଲ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଆପଣ ପାଖେ ପାଖେ ସହେଲା, ବରପାଲି। ମାରବାଡ଼ି ସମାଜରେ ବହୁତ ଜାଗାରେ କରିକିରି ଆଇଲୁନ, ଶହ ଶହ କ୍ୟାମ୍ପ କରି ସାରିଲୁନ। ପ୍ଲସ୍ ଆମର ବରଗଡ଼ରେ ଯେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ମାନେ କଲେକ୍ଟର ଅଫିସ୍ ନେଇକିରି SP office, ଥାନା, କଚେରୀ, DO office, post office, ବରଗଡ଼ର ସବୁ ଅଫିସ୍ ମାନଙ୍କୁ ବି କରିସାରିଲୁନ। ପ୍ଲସ୍ ଆଉ ଗୋଟେ ବଡ଼ କଥା, ଜେଲ୍ର କଏଦୀମାନଙ୍କୁ ଯାଇକିରି କରିକିରି ଆଇଲୁନ। ଏଇଠାରେ
ମେଡିସିନ ଓ ଥେରାପି ଭିତରେ ଡିଫରେନ୍ସଟା କାଣା?
ଇ ଥେରାପିରେ କେନ୍ସି ସାଇଡ୍ ଇଫେକ୍ଟ ନାଇନ। ଯେନ୍ ଆମେ ଷ୍ଟିମୁଲେଟ୍ କରୁଛୁ, ସେଥିରେ କିଛି ସାଇଡ୍ ଇଫେକ୍ଟ ନାଇନ। କିନ୍ତୁ ଆମେ ମେଡିସିନଟେ ଇନଟେକ୍ କଲା, ସେଟା ପହଲା ଆପଣ ଆମର ପେଟ୍କେ ବର୍ବାଦ କରିଦେସି। ପେଟ୍କେ କାହିଁଥିଲେ ବର୍ବାଦ କରସି, ଆପଣମାନେ ଅନୁମାନ କରିବେ। କେନ୍ସି ଡକ୍ଟର ନିକେ ଆପଣ ମେଡିସିନ କେନ୍ସି ଡିଜିଜ୍ ଲାଗି ଯିବେ, ଡକ୍ଟର ପ୍ରେସକ୍ରିପସନରେ ଦେଖିବେ, ସେନୁ ଗ୍ୟାସ୍ ଏସିଡିଟି ମେଡିସିନଟେ ସିଓର ଲେଖା ହେଇଥିସି। କାହିଁଥିଲେ ଆମର ବଡିକେ ମେଡିସିନଟେ ଗଲା ମାନେ ଗ୍ୟାସ୍ ବନବା ହିଁ ବନବା, ମାନେ ଗ୍ୟାସ୍ ବନବା ହିଁ ବନବା। ତ ଗ୍ୟାସ୍ ବନଲେ କାଁ ହେସି? ଆମର ପେଟ୍ ପହଲା ବର୍ବାଦ ହେଇଗଲା, ଦୁସରା ସେଟା କିଡନୀକେ ଏଫେକ୍ଟ କରସି। ତ ଆପଣ ଗ୍ୟାସ୍ ବନଲା ପହଲା ପେଟ୍ ବର୍ବାଦ ହେଲା, ତାପରେ କିଡନୀ ବର୍ବାଦ ହେଲା, ତାପରେ ଆମର ନର୍ଭସ୍ ସିଷ୍ଟମକେ ଡ୍ୟାମେଜ କରିଦେସି। ତ ମେଡିସିନ ଆର୍ ଇଟାର ଡିଫରେନ୍ସଟା ହଉଛେ, ଇଏ ବଡି ମେଡିସିନଟା ବଡିକେ ଡ୍ୟାମେଜ ମାନେ ବର୍ବାଦ କରିଦେସି, ଆର୍ ଇ ଥେରାପିଟା ବଡିରେ ନ୍ୟାଚୁରାଲ କେମିକାଲ ବନାସି, ଯେନ୍ଥିରେ କିଛି ସାଇଡ୍ ଇଫେକ୍ଟ ନାଇଁ।
ତ ଆପଣ ଯେନ୍ ମିଶନ ଆରୋଗ୍ୟମ କରିଛନ୍, ଏଇଟା ଆପଣ ଏକଲା ଅଛନ୍ କି ଆହୁରି ବି କିଏ କିଏ ଅଛନ୍ ଆପଣଙ୍କର ସଦସ୍ୟ?
ନାଇଁ, ଟିମ୍ ଅଛନ୍ ଆମର ସାଇ ସେବା ସଂସ୍ଥାନ। ମୋର ସଂସ୍ଥାର ନାଁ ହଉଛେ ସାଇ ସେବା ସଂସ୍ଥାନ, NGO ହେ। ତ ଆମେ ଏ NGO ଥ୍ରୋରୁ ଆମେ କାମ କରୁଛୁ, ଆମ ଟିମ୍ ଯାଇକିରି କାମ କରୁଛୁ। ମୁଁ ଏକଲା ଯାଇକିରି କାମ ନାଇଁ କରେ, ଆମ ଟିମ୍ ଯାଇକିରି ସମସ୍ତେ ଯାଇକିରି କାମ କରୁଛୁ।
ତ ସାର୍, ମନେ କରୁନ୍ ଜଣେ ଆପଣଙ୍କର ଟ୍ରିଟମେଣ୍ଟ କରବାର୍ ଲାଗି ଚାହିଁଲା, ତ ଆପଣଙ୍କର ଆଡ୍ରେସଟା କାଣା?
ଆଡ୍ରେସଟା ହଉଛେ ନିଶାମଣି ସ୍କୁଲର ବ୍ୟାକ୍ ସାଇଡ୍ରେ ଯେନ୍ ରେଭେନ୍ୟୁ କଲୋନୀ ଅଛି, ଯାହାକି ରେଭେନ୍ୟୁ କଲୋନୀ କହେସନ୍, ଯେନୁ ତହସିଲଦାରଙ୍କର କ୍ୱାର୍ଟର ଅଛେ, ସେ କଲୋନୀ ଭିତରେ। ତ ବାଟେ ବାଟେ ଲେଖା ହେଇଛେ, ଆପଣ ଏରୋ ମାର୍କ ଦିଆ ହେଇଛେ, "Way to Human Body Garage" ବୋଲିକିରି ଆପଣ ଆସିପାରିବେ। ଆର୍ ଗୋଟେ କଥା ହଉଛି, ଆପଣ ଯେନ୍ ବି ଥାଉନ୍, ଆପଣ ଦିଲ୍ଲୀରେ ରହୁଛନ୍, ବମ୍ବେରେ ରହୁଛନ୍, କାଲକାଟା, କେନ୍ସି ଜାଗାରେ ରହୁଛନ୍, ବିନା ମୋର୍ ମାନେ ଅନଲାଇନ୍ରେ ବି ଆମେ ଏଇଟାକେ ଠିକ୍ କରିପାରମା। ଆପଣ ବଡ଼ିରେ କେନ୍ସି ଜାଗାରେ ପେନ୍ ହଉଛେ, ଆପଣ ମୋତେ ଖାଲି ଫୋନ୍ କରି ଦେଖିବେ, ବିନା ମେଡ଼ିସିନରେ, ବିନା ଟଚ୍ରେ ମୁଇଁ ଆପଣଙ୍କୁ ଠିକ୍ କରିପାରମି ଅନଲାଇନ୍ ମାଧ୍ୟମରେ।
ତାମାନେ ଦୁରିଆ ଲୋକ ବି ଏଇ ସେବାଟା ପାଇପାରିବେ ନାଇଁ?
ଆଜ୍ଞା, ଆମେରିକାରେ ଥିଲେ ବି ଆପଣ ଏଇ ଟ୍ରିଟମେଣ୍ଟଟା କରିପାରିବେ, ଅନଲାଇନ୍ରେ କରିପାରିବେ।
ଯାହା ହଉ ସାର୍, ବହୁତ ବଢ଼ିଆ ପ୍ରୟାସଟେ ଆପଣଙ୍କର।
ଆଜ୍ଞା,
ସାର୍, ଆପଣଙ୍କର ଏଇ ସଂସ୍ଥାନଟା କେବେ ଷ୍ଟାର୍ଟ କଲେନ ଏଇଟା?
ସଂସ୍ଥାଟା ତ 2003ରୁ ଏଇଟା ଆକ୍ଟିଭିଟି ମାନେ ଚାଲିଛେ, କିନ୍ତୁ ଏଇ ମିଶନ ଆରୋଗ୍ୟମଟା ହେଇଛେ 2017ରେ, ଯେନ୍ଟାକି ମୁଇଁ ପହଲା ବରଗଡ଼ର ଯେନ୍ ଆପାର୍ଟମେଣ୍ଟ ମାନେ ଅଛେ, ଯେନ୍ତା ଗଣପତି ଭିଲା, ବଦ୍ରିପ୍ରସାଦ ଆପାର୍ଟମେଣ୍ଟ, ମିଲନ ବିହାର, ସିଦ୍ଧେଶ୍ୱର ରେସିଡେନ୍ସି, ବରଗଡ଼ ଯେତେ ଆପାର୍ଟମେଣ୍ଟ ଅଛେ, ପହଲା ସେ ଆପାର୍ଟମେଣ୍ଟ ମାନଙ୍କୁ କରୁଥିଲି।
ସାର୍।
ଆର୍ ସାଇ ମଲ୍ଟି ହସ୍ପିଟାଲରେ ବସିକିରି ମୁଇଁ ଟ୍ରିଟମେଣ୍ଟ କରୁଥିଲି। ମାନେ ଆପାର୍ଟମେଣ୍ଟ ମାନଙ୍କୁ ମୁଇଁ ସର୍ଭିସିଂ କରୁଥିଲି ଆର୍ ସାଇ ମଲ୍ଟି ହସ୍ପିଟାଲରେ ମୁଇଁ ଟ୍ରିଟମେଣ୍ଟ ମାନେ ରିପେୟାରିଂ କରୁଥିଲି। ତ ମୋର ଇଚ୍ଛାଟା ଥିଲା ଦୁଇଟା ଗୋଟେ ଜାଗାନୁ ଯେନ୍ତା ହେଇପାରବା, ଆର୍ ନାଁଟା ମୁଇଁ ଦେମି ହ୍ୟୁମାନ୍ ବଡି ଗେରେଜ୍ ବୋଲିକିରି। ତ ଏଇ ଜାଗାଟା ମୁଇଁ ଏବେ ବର୍ଷେ ହଉଛି ଏଇଟା ଆରମ୍ଭ କରିଛେ ହ୍ୟୁମାନ୍ ବଡି ଗ୍ୟାରେଜଟା, ଯେନ୍ଟାକି ରେଭେନ୍ୟୁ କଲୋନୀ ଭିତରେ ଅଛେ, ଆମର ନିଶାମଣି ସ୍କୁଲର ବ୍ୟାକ୍ ସାଇଡ଼୍ରେ।
ତ ସାର୍, ବିଭିନ୍ନ ସ୍ଥାନର ତ ପେସେଣ୍ଟ ମାନେ ବି ଆସନ୍, ତାଙ୍କର ମତାମତ କେନ୍ତା ରହିସି ଆପଣଙ୍କ ଟ୍ରିଟମେଣ୍ଟ ପରେ?
ଟ୍ରିଟମେଣ୍ଟ ପରେ ମତାମତ କାଣା ରହିସି, ସେଟା ମୁଇଁ କହିବାଟା ଭୁଲ ହେଇଯିବା।
ଆଜ୍ଞା।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ଶହ ଶହ ଭିଡ଼ିଓ ଅଛେ, ସେମାନେ କାଣା କହୁଛନ୍। ତ ମୋର ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଅଜିତ ମିଶ୍ର ମିଶନ ଆରୋଗ୍ୟମ, ଆଉ ଦୁସରା ଚ୍ୟାନେଲର ନାଁ ହେଉଛି ଅଜିତ ମିଶ୍ର ହ୍ୟୁମାନ୍ ବଡି ଗେରେଜ୍। ଶହ ଶହ ଭିଡ଼ିଓ ଅଛି, ସେମାନେ କାଣା କହୁଛନ୍, ସେମାନଙ୍କର ମତାମତ ଆପଣ ନିଜେ ଭିଡ଼ିଓରେ ଶୁଣିପାରିବେ। କିଛି ସେକେଣ୍ଡ ଭିତରେ ସେମାନେ ରିଲିଫ୍ ହେଇଯାସନ୍, ଯେନ୍ଟା ଆପଣମାନେ ହୁଏତ ବିଶ୍ୱାସ ନାଇଁ କରିପାରୁଥିବେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଆଉ ଆପଣଙ୍କର ଏଇ ଜାଗାରେ ବି ସବୁଦିନ ଆପଣଙ୍କର ସେଣ୍ଟରରେ ବି କ୍ୟାମ୍ପ ଚାଲସି?
ନାଇଁ, ସେଣ୍ଟରରେ କ୍ୟାମ୍ପ ନାଇଁ ଚାଲେ। ସେଣ୍ଟରରେ ମୁଇଁ ସର୍ଭିସିଂ କରସି ଆର୍ ରିପେୟାରିଂ କରସି। ମାନେ ସର୍ଭିସିଂ ଯେନ୍ଟା ଅକ୍ସିଜେନ୍ ଥେରାପି କରୁଛେ, ଟ୍ରିଟମେଣ୍ଟ ବେଲେ ଯେନ୍ଟା ନ୍ୟୁରୋଥେରାପି ଟ୍ରିଟମେଣ୍ଟ କରୁଛେ।
ଆଉ ଟାଇମିଂଟା କେନ୍ତା ରହିସି ଆପଣଙ୍କର?
ଟାଇମିଂଟା ସକାଳୁ 6ରୁ 8 ବଜେ ତକ୍ ସର୍ଭିସିଂ କରାସି, ଆଉ 10ରୁ 1 ବଜେ ତକ୍, ଆର୍ 5ରୁ ରାତି 8 ବଜେ ତକ୍ ଟ୍ରିଟମେଣ୍ଟ କରସି।
ତ ଯେ ଚାହିଁଲେ ଆପଣ ଆଜ୍ଞାଙ୍କର ସାଙ୍ଗେ କଣ୍ଟାକ୍ଟ କରିପାରିବେ, ଆଉ ନିଜର ଯଦି କିଛି ପ୍ରୋବ୍ଲେମ୍ ଥିବା ଆପଣମାନେ ଆସିପାରିବେ।
ତ ଆଉ ଗୋଟେ ଖୁସିର କଥା କହୁଛେଁ, 6 ବର୍ଷ ହେଲାନ ମୁଁ ଏଇଟା ଅଫଲାଇନ୍ରେ କରୁଛେଁ। ଇ ଭିତରେ ମାନେ 8ରୁ 10 ଦିନ ଭିତରେ ମୁଁ ଏଇଟା ଅନଲାଇନ୍ରେ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛେ। ତ ଆପଣ ଯେନ୍ ବି ଥାଉନ୍, ଇ ଅକ୍ସିଜେନ୍ ଥେରାପି ଯେନ୍ ସର୍ଭିସିଂ କୋର୍ସଟା କରୁଛେଁ, ସେଟା ଆପଣ ଅନଲାଇନ୍ରେ ଆପଣ ଆମେରିକାରେ ଥିଲେ ବି ଆପଣ କରିପାରିବେ। ତ ସେଥିରେ ମୁଁ ବି ଗ୍ୟାରେଣ୍ଟି ଦେଉଛେ, ଆପଣ କେନ୍ସି ମେଡ଼ିସିନ ଖାଉଥାଉନ୍, BP, sugar, thyroid, gas, acidity, regular କେନ୍ସି ମେଡ଼ିସିନ ଖାଉଥାଉନ୍, ଛଡ଼ାବାର ଗ୍ୟାରେଣ୍ଟି ଦେଉଛେ। ଯେନ୍ତା ଡକ୍ଟର କହେସନ୍, ଆପଣ BP medicine ଖାଇଲେ, ସୁଗର ମେଡ଼ିସିନ ଖାଇଲେ, ଡକ୍ଟର କହୁଛନ୍ ଜୀବନ ଭର ଆପଣ ଛାଡ଼ି ନାଇଁ ପାରନ୍ ବୋଲୁଛନ୍, କିନ୍ତୁ ମୁଇଁ ପୁରା ଗ୍ୟାରେଣ୍ଟି ଦେଉଛେ, ଆପଣ ଛଡ଼େଇକି ଦେଖିବେ। ଲୋକଙ୍କର ଛଡ଼େଇ ସାରିଲିନ, ଆର୍ ଆପଣ ବି ଜଏନ୍ କଲେ ଅନଲାଇନ୍ରେ ବି ଆପଣଙ୍କର ମେଡ଼ିସିନ ବି ଧୀରେ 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 ଡୋଜ୍ କମିଯିବା, ଆଉ ଧୀରେ ଧୀରେ ଆପଣ ଛାଡ଼ିଦେବେ, ତାର ଗ୍ୟାରେଣ୍ଟି ମୁଇଁ ଦେଉଛି।
ଯାହା ହଉ, ବହୁତ ସୁନ୍ଦର ପ୍ରୟାସଟେ ସାର୍ ଆପଣଙ୍କର, ଆଉ ବିନା ମେଡିସିନରେ ଲୋକଙ୍କର ଏତେ ଉପକାର ହେଇପାରୁଛେ। ସାର୍, ଆଉ ଗୋଟେ ଆପଣ କାଣା ଗୋଟେ କରାସନ୍, 2 ମିନିଟ୍ ଭିତରେ ଲୋକ ଶୋଇ ପଡ଼ସନ୍, ସେଟା କାଣା ସେଟା?
ଆଜ୍ଞା, ଯେନ୍ତା କି କହିଲି, ଅକ୍ସିଜେନ୍ ଥେରାପି କିଛିଟା ଥେରାପିକେ ମିଶେଇକିରି ମୁଇଁ ଯେନ୍ତା କୋର୍ସଟା ଡିଜାଇନ୍ କରିଛେ, ତାର ନାଁ ଅକ୍ସିଜେନ୍ ଥେରାପି ଦେଇଛେ। ତ ସେ ଅକ୍ସିଜେନ୍ ଥେରାପି ଭିତରେ ଗୋଟେ ହିପ୍ନୋଥେରାପି କରାସି।
ସାର୍।
ହିପ୍ନୋଥେରାପି ବେଲେ 2 ମିନିଟ୍ରେ ଲୋକଙ୍କୁ ମୁଇଁ ହିପ୍ନୋଟାଇଜ୍ କରିଦେସି। ଲୋକେ 2 ମିନିଟ୍ରେ ଶୁଇ ପଡ଼ସନ୍, ପୁରା ଘୁଙ୍ଗୁଡ଼ି ମାରିକି ଶୁଇ ପଡ଼ସନ୍। ଆର୍ 2 ମିନିଟ୍ ପରେ ମୁଇଁ ଯେତେବେଳେ ଉଠବାର୍ ଲାଗି କହେସି, ସାଙ୍ଗେ ସାଙ୍ଗେ ଟଙ୍କା ଲାଗୁସନ୍। ତ ଆମର ବଡ଼ିରେ ହିଲିଂ କେତେବେଳେ ହେସି? ଆମେ ଯେତେବେଳେ ନିନ୍ଦ, ପ୍ରପର ନିନ୍ଦରେ ଆମେ ଶୋଇମା। ଆଜି ଡେଟ୍ର କରୋନା ପରେ ସବୁଥିରୁ ବଡ଼ ଇସ୍ୟୁ ହଉଛେ ଲୋକଙ୍କୁ ଝୁମରା ନା ଲାଗବାର, ନିଦ ନା ହେବାର। ଆର୍ ଆମର ବଡି କେତେବେଳେ ହିଲିଂ ହେସି? ଯେତେବେଳେ ଆମେ ଡିପ୍ ସ୍ଲିପ୍ରେ ଶୋଇମା। ମାନେ ମୁଇଁ ଡିପ୍ ସ୍ଲିପ୍ର କଥା ଏଇଟା ନା କହିବାର ଯେ ଆପଣ 8 ଘଣ୍ଟା ଶୋଇଛନ୍ କି 10 ଘଣ୍ଟା ଶୋଇଛନ୍, ସେଟା ଡିପ୍ ସ୍ଲିପ୍ ନୁହେଁ। ସେ କ୍ୱାଣ୍ଟିଟିର କଥା ନାଇଁ କହିବାର ମୁଇଁ, ଆପଣ କ୍ୱାଲିଟିର କଥା କହୁଛି। ଆପଣ ଭଲେ ହିଁ 5 ଘଣ୍ଟା ଶୋଇଛନ୍, 6 ଘଣ୍ଟା ଶୋଇଛନ୍, କିନ୍ତୁ ଡିପ୍ ସ୍ଲିପ୍ରେ ଶୋଇଛନ୍ ତ ଆପଣ ବଡିରେ ହିଲିଂ ହେବା। ସେ ଟାଇମ୍ରେ ଆମର ବଡିର ହିଲିଂ ହେସି। ତ ସେଥିରେ ଅଭାବ ଆଜି ଡେଟ୍ରେ ହଉଛେ, ଯେମିତି ବଡିର ହିଲିଂ ହେସି, ଆମର ନର୍ଭ ସେଲ୍ ମାନଙ୍କର ହିଲିଂ ହେସି, ଆମର ବ୍ରେନ୍ର ହିଲିଂ ହେସି, ମାନେ ରିପେୟାରିଂ ହେସି ଯେତେବେଳେ ଆମେ ଶୋଇ ପଡ଼ସୁଁ, ଡିପ୍ ସ୍ଲିପ୍ରେ ଶୋଇସୁଁ।
ହିଲିଂ ବୋଲେ କାଣା ଏଇଟା? ହିଲିଂ ବୋଲେ?
କିନ୍ତୁ ଆଜି ଡେଟ୍ରେ ଡିପ୍ ସ୍ଲିପ୍ କାହାରି ହାତେ ନାଇଁନ। ମାନେ ଲୋକେ ପଇସାର ତ କାହାରି ଅଭାବ ନାଇଁନ, ବଡ଼ ବଡ଼ ପଲଙ୍କ, ମାନେ ଲକ୍ଷ ଲକ୍ଷ ଟଙ୍କାରେ ପଲଙ୍କ ଖଟ ବି ଘିନି ଦେଇଛନ୍, କିନ୍ତୁ ରାତିରେ ଶୋଇ ନାଇଁ ପାରବାର୍, ଭଲ ନିଦ ଟିକେ ନାଇଁ ପାଇ ପାରବାର୍। ଆର୍ ମୁଇଁ ଗ୍ୟାରେଣ୍ଟି ଦଉଛେ ଆପଣଙ୍କୁ ନିଦର, ଅନଲାଇନ୍ କୋର୍ସରେ ବି ଆପଣ ନିଦର ଗ୍ୟାରେଣ୍ଟି ଦଉଛେ। ଆପଣ ନିଦ ଠିକ୍ ସେ ହେବେ ତ ଆପଣ ବଡି ହିଲିଂ ହେବା, ଆପଣଙ୍କୁ କେନ୍ସି ଡିଜିଜ୍ ନାଇଁ।
ତ ଅନଲାଇନ୍ କୋର୍ସଟା ହେଟା ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଲୋକ ଜାଣିପାରିବେ?
ଅନଲାଇନ୍ କୋର୍ସ ମୋର ସାଥେ ସମ୍ପର୍କ କରୁନ୍, ମୋତେ ଫୋନ୍ କରୁନ୍, ମୁଇଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜୁଡ଼ମି ଆର୍ ଆପଣଙ୍କୁ ସେ ଲିଙ୍କଟା ଦେମି, ଜୁମ୍ ଲିଙ୍କଟା। ସେ ଜୁମ୍ ଲିଙ୍କରେ ଆପଣ କରିପାରିବେ କ୍ଲାସ୍।
ମୁଇଁ ଦେଖିଥିଲି ଡ୍ୟାନ୍ସର ଗୋଟେ ଆପଣଙ୍କର ଭିଡ଼ିଓ ଗୋଟେ ଦେଖିଥିଲି, ସେଟା କାଣା? ସେଟା କେଁ ଟ୍ରିଟମେଣ୍ଟ ସେଟା?
ଆଜ୍ଞା, ଯେନ୍ତାକି କହିଲି, ମୁଁ ଅକ୍ସିଜେନ୍ ଥେରାପି କୋର୍ସଟା କରିଛେଁ। ଯୋଗ ପ୍ରାଣାୟାମ ଲୋକ ଏଥିର୍ଲାଗି ନାଇଁ କରନ୍ ଯେ ବୋର୍ ଲାଗ୍ସି ବୋଲିକିରି। ସରକାର ବି କହୁଛେ ଯେ ଯୋଗ ପ୍ରାଣାୟାମ କର, ଯୋଗ ପ୍ରାଣାୟାମ ବହୁତ ଜରୁରୀ ବୋଲିକିରି, କିନ୍ତୁ ଲୋକ ନାଇଁ କରବା କାହିଁ ବୋର୍ ଲାଗ୍ସି ବୋଲିକିରି। ତ ସେ ଜିନିଷଟା କରାବାର୍ ଲାଗି, ଲୋକଙ୍କୁ ଇଣ୍ଟରେଷ୍ଟିଂ କରାବାର୍ ଲାଗି ସେଥିରେ କାଣା କରୁଛେ, ମୁଁ ଡାନ୍ସ ଆର୍ ମ୍ୟୁଜିକ୍ ମିଶେଇ ଦେଇଛେ, ଯେନ୍ଥିରେ ଲୋକ ଇଣ୍ଟରେଷ୍ଟ ନେଇକିରି କରୁଛନ୍। ଗୋଟେ ଗେମ୍ ଟାଇପ୍ର ବନେଇ ଦେଇଛେ, ପ୍ରାଣାୟାମକେ ଗୋଟେ ଗେମ୍ ଟାଇପ୍ର ବନେଇଛେ। ଆପଣ ଡାନ୍ସିଂ ୟୋଗା ଶୁଣିଥିବେ, ସୁରଟ ଗୋଟେ ସଂସ୍ଥାରେ କରାସି ଡାନ୍ସିଂ ୟୋଗା। କିନ୍ତୁ ଡାନ୍ସିଂ ପ୍ରାଣାୟାମ ଆପଣ ଇ ନାଁଟା ବୋଧେ ନୂଆ ଶୁଣୁଥିବେ। ଡାନ୍ସିଂ ପ୍ରାଣାୟାମ କନସେପ୍ଟଟା ହଉଛି ମୋର। ତାହେଲେ ପ୍ରାଣାୟାମରେ ବି ଆମେ ଡାନ୍ସ କରିପାରମା। ଲୋକ କହିବେ ଆଖି ମୁଜିକିରି ପ୍ରାଣାୟାମ କରସୁ, ଡାନ୍ସ କେନେ କର୍ମା? କିନ୍ତୁ ମୁଇଁ କରାସି, ଆର୍ ତା ଯେନ୍ ପ୍ରାଣାୟାମ ଆପଣ କରସନ୍ ତାରନୁ ବେଶୀ ବେନିଫିଟ୍ ଦେସି। କରିକିରି ଦେଖୁନ୍, କାହେଲେ ସବୁ ଜାଗାରେ ମୁଇଁ କରିକିରି ସାରିଲିନ, ତ ଲୋକ ମଜା ବି ଲାଗ୍ସି ଆର୍ ବେଶୀ ବେନିଫିଟ୍ ପାଏସନ୍ ଏଥିରେ।
ଆଉ ସେଥିରେ ଲୋକ ଖୁସ୍ ହେଇକରି ବି କରିବେ।
ଲୋକ ମଜା ନେଇକିରି କରୁଛନ୍।
ଆଜି ତ ମେଡିସିନ ଇହାଦିନେ ଲୋକମାନେ ଖାଉଛନ୍, ଇହାଦିନେ ଡୁପ୍ଲିକେଟ୍ ମେଡିସିନ ମାନେ ବି ଆସିଲାନ।
ଆଜ୍ଞା, ବଢ଼ିଆ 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 ଜିନିଷଟା ଆପଣ ଉଠାଲେ।
ତ ସେ ବିଷୟରେ କାଣା କହିବେ?
ମେଡ଼ିସିନ ତ ଆମର ହେନ୍ତେ କେମିକାଲ, ଯେନ୍ଟାକି ପଏଜନ୍ କହିପାରମା ଆମର ବଡ଼ିର୍ ଲାଗି, କାହେଲେ ନ୍ୟାଚୁରାଲ ନୁହେଁ। ସେ ଆମର ପହଲା ପେଟ୍କେ ବର୍ବାଦ କରିଦେସି, କାହେଲେ ପେଟ୍ରେ ଗ୍ୟାସ୍ ବନବା। ଦୁସରା କିଡ଼ନୀକେ ବର୍ବାଦ କରିଦେସି, ତିସରା ଆମର ବ୍ରେନ୍କେ ଡ୍ୟାମେଜ୍ କରିନେସି, ଯେନ୍ଟା ଆମର ନର୍ଭସ୍ ସିଷ୍ଟମ୍ କହୁଛୁ। ତ ଅରିଜିନାଲ ମେଡ଼ିସିନ ଆମର ବଡ଼ିକେ ଖରାପ କରୁଛେ, ତ ଡୁପ୍ଲିକେଟ୍ ମେଡ଼ିସିନ କାଣା ସେଥି ବିଷୟରେ ଆମର ମୋତେ କହିବାର କିଛି ଦରକାର ନାଇଁନ। ଆପଣମାନେ ଚିନ୍ତା କରୁନ୍ କାଣା ଆପଣଙ୍କର ବଡି ଭିତରକେ ଯାଇକିରି ସେଟା କାଣା କରବା, ଆପଣ ନିଜେ ଚିନ୍ତା କରୁନ୍।
ତ ସାର୍, ବହୁତ ପେସେଣ୍ଟ ମାନେ ବି ତ ଆସୁଛନ୍, ତାଙ୍କର ଲାଗି ଆପଣ କାଣା କହିବେ ଲାଷ୍ଟରେ?
ଯେହେତୁ ପାର୍କରେ ଏଇଟା ଆମେ ସୁଟିଂ କରୁଛୁଁ, ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେଁ। ସକାଳୁ ମୁଇଁ ଦେଖୁଛେଁ ଏନୁ ଲୋକମାନେ ଚାଲୁଛନ୍, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରି ଆସୁଛନ୍। ଡାଇବେଟିସ୍ ହେଇଗଲା, ଆପଣ ଡକ୍ଟର କହୁଛନ୍ ଚାଲୁନ୍ ବୋଲିକିରି, କିନ୍ତୁ ଚାଲବାର ତରିକା ବତଉଛନ୍ କେଁ? ଆପଣ ଭୁଲ ଚାଲୁଛନ୍। ଯଦି ଚାଲୁଛନ୍ ଟିକେ ସତର୍କ ହେଇଯାଉନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଗୋଟେ ଭିଡ଼ିଓଟେ ଦେଖିବେ, "चलते हैं तो सावधान हो जाइए, जल्दी आप साइटिका पेशेंट होने वाले हैं।" ये ଭିଡ଼ିଓଟେ ଅଛି, ଆପଣ ଦେଖିବେ।
ସାଇଟିକା କାଣା ସାର୍?
ସାଇଟିକା ଆମର ବଡ଼ିର ଗୋଟେ ନର୍ଭଟେ, ଯେନ୍ଟାକି ଆମର L4 L5 ଅଣ୍ଟାନୁ ନେଇକିରି ଗୋଡ଼ ଯାକ ସବୁଥିରୁ ବଡ଼ ନର୍ଭ ଥିସି, ଯେନ୍ଟାକି ଡିଷ୍ଟର୍ବ ହଉଛେ। ଡିଷ୍ଟର୍ବ ହେବାର କାରଣ ହଉଛେ ଆଜି ଡେଟ୍ରେ ଆମେ ଯେନ୍ ଚାଲୁଛୁଁ, ଯେନ୍ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛୁଁ। ତ ଆପଣମାନଙ୍କର କ୍ୱେଶ୍ଚନ୍ ହଉଥିଲେ ତ ନାଇଁ ଚାଲବାର କଥା କେଁ? ଚାଲବାର କଥା, କିନ୍ତୁ ଚାଲବାର ଗୋଟେ ତରିକା, ଚାଲବାର ପ୍ରୋସିଜର ପୁରା ଅଲଗା ଅଛି, ଚାଲବାର ତରିକା ପୁରା ଅଲଗା ଅଛି। ଡକ୍ଟର ତ କହୁଛନ୍ ଚାଲ ବୋଲିକିରି, କିନ୍ତୁ ଚାଲବାର ତରିକା ଥୋଡ଼େ ବତଉଛନ୍ କେ? ତ ଚାଲବାର ତରିକା ଯଦି ଶିଖବାର୍ ଲାଗି ଚାହୁଁଛନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁନ୍, "चलते हैं तो सावधान हो जाइए।" ସେନୁ ମୁଇଁ ଚାଲବାର ତରିକା ପୁରା ଶିଖେଇଛି।
ତ ଦେଖିବେ ଆପଣ ସେ ଭିଡ଼ିଓ ବି, ଆଉ କେନ୍ ହିସାବେ ଚାଲବାର କଥା ସେତାର ବି ନିୟମ କାନୁନ ଅଛି। ଆଉ ଆମେ ହେନ୍ତେ ସେନ୍ତେ ଚାଲି ଦଉଛୁ, କିନ୍ତୁ ତାର ବ୍ୟାଡ୍ ଇଫେକ୍ଟ ବି ଆମର ଉପରେ ପଡୁଛେ।
ମାନେ ନର୍ମାଲି ଯେନ୍ ଆମେ କାଣା କରୁଛୁ, ଯେନ୍ ଚାଲୁଛୁ, ନର୍ମାଲି ଯେନ୍ ଚାଲୁଛୁ, ସ୍ପିଡ୍ ଟିକେ ବଢ଼େଇ ଦଉଛୁ, କିନ୍ତୁ ଚାଲବାର ତରିକା ସେଟା ନୁହେଁ। ସେ ଚାଲବାର ତରିକା ପୁରା ଅଲଗା, ଏକ୍ସରସାଇଜ ଚାଲି ପୁରା ଅଲଗା। ତ ସେଟା ମୁଇଁ ଚ୍ୟାନେଲରେ ମୁଇଁ ଶିଖେଇଛି, ଆପଣ ଦେଖିପାରିବେ, "चलते हैं तो सावधान हो जाइए।"
ତ ଠିକ୍ ଅଛି ସାର୍, ଆଉ ସାର୍ଙ୍କରନୁ ବହୁତ କଥା ଆପଣମାନେ ଜାଣିପାରିଲେ, ଆଉ ଆଜ୍ଞାଙ୍କର ସାଙ୍ଗେ ଭେଟି କରି ବି ମୋତେ ବହୁତ ଖୁସି ଲାଗିଲା, ଆଉ ଲୋକଙ୍କୁ ବି ବହୁତ କିଛି ମେସେଜ ଦେଇପାରିଲେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବି ସେୟାର କରୁନ୍ ଏଇ ଭିଡ଼ିଓକେ ବହୁତ ମାତ୍ରାରେ, ଯାର ଦ୍ୱାରା ଅନେକ ଲୋକ ଏଇ ଚିକିତ୍ସା ବାବଦରେ ଜାଣିପାରିବେ ଆଉ ବିନା ଔଷଧ କଷାରେ ନିଜର ଦେହକେ ଠିକ୍ ରଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ସେୟାର କରିବେ। ତ ଏଇନୁ ରଖୁଛେଁ, ଆବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ହେମା। ଧନ୍ୟବାଦ।